Hi dear students, welcome back to Bagdevi Tutor. ତେଣୁ ପୂର୍ବ କ୍ଲାସ୍ରେ ଆମେ ତୁମ ଫାଇନାଲ୍ ପ୍ରାକ୍ଟିସ୍ ଟେଷ୍ଟ ମ୍ୟାଥମେଟିକ୍ସର 1 ନମ୍ବର ଠାରୁ 5 ନମ୍ବର ଯାଏଁ ସବୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ର ସଠିକ୍ ଆନ୍ସର୍କୁ ସଲ୍ୟୁସନ୍ ସହିତ ଡିସ୍କସନ୍ କରିଥିଲେ। ତେଣୁ ଆଜିର ଏଇ କ୍ଲାସ୍ରେ ଆମେ 6 ନମ୍ବର ଠାରୁ ଡିସ୍କସନ୍ କରିବା। ତେଣୁ କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ମାଧ୍ୟମରେ ଆଗକୁ ରେଗୁଲାର କ୍ଲାସ୍ ଦେଖିପାରିବେ। ତେଣୁ ଦେଖ, ପ୍ରଶ୍ନ ଦେଲା ଯେ x square minus 5x plus 6 equal to 0 ସମୀକରଣର ମୂଳଦ୍ୱୟ ଏ ଓ ବି ହେଲେ 1 by alpha plus 1 by ବିଟାର ମାନ କେତେ? ତେଣୁ ଦେଖ, ବହୁତ ଇଜି କୋଶ୍ଚିନ୍ ପଡ଼ିଛି। ଆଲଫା ବିଟାର ଯେଉଁ ସୂତ୍ର ଅଛି, ତୁମେ ପକାଇଦେବ। ପକାଇଦେଲେ ତୁମ ରାଇଟ୍ ଆନ୍ସର୍ ବାହାରିବ କେତେ ନା 5/6 ବାହାରିବ। ତେଣୁ ଅପସନ୍ ବି ଏଠାରେ କରେକ୍ଟ ଆନ୍ସର୍ ହୋଇଯିବ। ଏହାପରେ ଦେଖ next question 7 number, 5x square plus 2mx plus 5 equal to 0 ସମୀକରଣର ମୂଳଦ୍ୱୟ ବାସ୍ତବ ଓ ସମାନ ହେଲେ ଏମ୍ର ମାନ କେତେ? ତେବେ ବାସ୍ତବ ଓ ସମାନ ପାଇଁ ଆମର ସୂତ୍ରଟା ହେଉଛି ମାଇନସ୍ ବି ବାଇ 2a। ତେଣୁ ସୂତ୍ର ଅନୁସାରେ ଦୁଇଟା ଏଠି ମାଇନସ୍ 2 ହେଇଯିବ ଏବଂ 2a, ଏ ହେଉଛି 5, 2a ମାନେ 5 ଦୁଗୁଣେ 10। ତେଣୁ ମାଇନସ୍ 2 ବାଇ 10 ମାନେ କେତେ ହେବ? ପ୍ଲସ୍ ମାଇନସ୍ 5 ହେଉଛି ଆନ୍ସର୍। ତେଣୁ ଅପସନ୍ ଏ ଏଠାରେ କରେକ୍ଟ ଆନ୍ସର୍ ହୋଇଯିବ। ବୁଝିହେଲ? ତେଣୁ ଏଥର ଦେଖିବା next question, 7x square plus 9x plus 2 equal to 0 ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ଦେଖ, ଆନ୍ସର୍ କ'ଣ ହେବ ନା ବାସ୍ତବ ସଂଖ୍ୟା ଓ ପରସ୍ପର ଠାରୁ ପୃଥକ ହେବ। ବୁଝିହେଲ? ତେଣୁ ଅପସନ୍ ଏ ଏଠାରେ କରେକ୍ଟ ଆନ୍ସର୍ ହେବ। ଏହାପରେ ଆମେ ଦେଖିବା ପିଲାମାନେ ନେକ୍ସଟ କୋଶ୍ଚିନ୍, ତୁମର 9 ନମ୍ବର ପ୍ରଶ୍ନ ଦେଖ, x square minus p whole into 3x minus 1 equal to x ସମୀକରଣର ବୀଜଦ୍ୱୟ ଯୋଗାତ୍ମକ ବିଲୋମୀ ହେଲେ ପିର ମାନ କେତେ? ତାହେଲେ ଦେଇଛି, ଯଦି ସମୀକରଣର ବୀଜଦ୍ୱୟ ଯୋଗାତ୍ମକ ବିଲୋମୀ ହେବେ, ତାହେଲେ ପିର ମାନ କେତେ ହେବ ଏଠାରେ ପଚାରିଛି। ଦେଖ, ଏହାର ଆନ୍ସର୍ ହେବ ତୁମର ଅପସନ୍ ଡି, ମାଇନସ୍ 1/3 ହେବ ଏଠାରେ ରାଇଟ୍ ଆନ୍ସର୍। ତାହେଲେ ଏଇ ଯାଏଁ ସମସ୍ତେ ବୁଝିଥିବେ। ଏଥର ଦେଖିବା ପରବର୍ତ୍ତୀ ପ୍ରଶ୍ନ 10 number, a x square plus b x plus c equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି ଏହାର ଗୁଣଫଳ ସହ ସମାନ ହେଲେ ନିମ୍ନଲିଖିତ କେଉଁଟି ଠିକ୍ ଅଟେ? ଏ ଇକ୍ୱାଲ୍ ଟୁ ବି ହେବ ନା minus b equal to c ହେବ ନା ସି ଇକ୍ୱାଲ୍ ଟୁ ଏ ହେବ ନା ବି ଇକ୍ୱାଲ୍ ଟୁ ସି ହେବ? ତେଣୁ ଦେଖ, ଏହାର ସଠିକ୍ ଆନ୍ସର୍ ହେବ ତୁମର option B, minus b equal to c ହେବ। ବୁଝିପାରିଲ? ଯଦି a x square plus b x plus c equal to 0 ହେବ, ତେବେ ସମୀକରଣ ମୂଳଦ୍ୱୟର ସମଷ୍ଟି ଏହାର ଗୁଣଫଳ ସହ ସମାନ ହେବ ଯଦି, ତାହେଲେ minus b equal to c ସଦାବେଳେ ହେବ। ତେଣୁ ଅପସନ୍ ବିକୁ ତୁମେ ରାଇଟ୍ ଆନ୍ସର୍ ମାରିବ। ବୁଝିଗଲ? ଏଥର ଦେଖିବା 11 ନମ୍ବର ପ୍ରଶ୍ନ, ଗୋଟିଏ ସମାନ୍ତର ପ୍ରଗତିର Tn equal to 2n minus 1 ହେଲେ SN କେତେ ବାହାରିବ? ତେଣୁ ଏହାର ସଠିକ୍ ଆନ୍ସର୍ କେତେ ହେବ ଦେଖିବା। ଏହାର ଆନ୍ସର୍ ହେବ ତୁମର ଏନ୍ ସ୍କୋୟାର। ବୁଝିହେଲ? ଯଦି ଗୋଟିଏ ସମାନ୍ତର ପ୍ରଗତିର Tn equal to 2n minus 1 ହେବ, ତେବେ SN ହେବ ଏନ୍ ସ୍କୋୟାର। ଅପସନ୍ ସି ହୋଇଯିବ କରେକ୍ଟ ଆନ୍ସର୍। ଏହାପରେ ଦେଖ 12 ନମ୍ବର ପ୍ରଶ୍ନ, ଯଦି S 20 equal to S 40 ହୁଏ, ତେବେ ଏସ୍ 60ର ମାନ କେତେ? ଅପସନ୍ ଏ 1 ହେବ ନା 0 ହେବ ନା ମାଇନସ୍ 1 ହେବ ନା 1800 ହେବ? ତେଣୁ ଦେଖ, ଏଠାରେ ଯଦି S 20 equal to S 40 ହେବ, ତେବେ ଏସ୍ 60ର ମାନ ସଦାବେଳେ 0 ହୋଇଥାଏ। ତେଣୁ ଅପସନ୍ ବି ଏଠାରେ କରେକ୍ଟ ଆନ୍ସର୍ ତୁମର ହୋଇଯିବ। ଏଥର ଦେଖ 13 ନମ୍ବର ପ୍ରଶ୍ନ, ଯଦି 2x ତାପରେ ଏକ୍ସ ପ୍ଲସ୍ 10 ତାପରେ ଦେଇଛି 3x plus 2 ଏପିରେ ଥାନ୍ତି, ତେବେ ଏକ୍ସର ମୂଲ୍ୟ କେତେ ହେବ? ତେବେ ଦେଖ, ତୁମର ଏକ୍ସର ମୂଲ୍ୟ 6 ହେବ। ତେଣୁ ଅପସନ୍ ଡି ଏଠାରେ ତୁମର କରେକ୍ଟ ଆନ୍ସର୍ ହୋଇଯିବ। ଏଥର ଦେଖ 14 ନମ୍ବର ପ୍ରଶ୍ନ, ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରିଥିବାରୁ 11 ଥର ଏଚ୍ ଆସିଲେ ପି ଟି କେତେ ହେବ? ତେଣୁ ତୁମର ଏଠାରେ ରାଇଟ୍ ଆନ୍ସର୍ ହେବ କେତେ ନା 19/30। କାହିଁକିନା 11 ଥର ଯଦି ଏଚ୍ ଆସିବ ହରି, ତାହେଲେ 30ରୁ 11 ଗଲେ କେତେ ଆଉ ରହିଲା 19। ତେଣୁ 19 ଥର ତୁମର ଟି ପଡ଼ିବ କେତେରୁ ନା 30ରୁ। ତେଣୁ 19/30 ହେବ ରାଇଟ୍ ଆନ୍ସର୍। ତେଣୁ ଅପସନ୍ ସି ଏଠାରେ ତୁମର କରେକ୍ଟ ଆନ୍ସର୍ ହୋଇଯିବ। ତେଣୁ ଏଇ ଯାଏଁ ସମସ୍ତେ ବୁଝିଥିବେ। ଏଥର ଦେଖିବା 15 ନମ୍ବର ପ୍ରଶ୍ନ, ରାମ ଓ ହରି ଦୁଇ ସାଙ୍ଗଙ୍କର ଜନ୍ମଦିନ ସମାନ, ତେବେ ଦୁଇ ଜଣଙ୍କର ଜନ୍ମଦିନର ସମ୍ଭାବ୍ୟତା କେତେ? ତାହେଲେ ରାମ ଆଉ ହରି ଦୁଇ ଜଣଙ୍କର ଜନ୍ମଦିନ ହେଉଛି କ'ଣ ସମାନ, ତାହେଲେ ଦୁଇ ଜଣଙ୍କର ଜନ୍ମଦିନର ସମ୍ଭାବ୍ୟତା କେତେ ହେବ? ତେଣୁ ଏଠାରେ ରାଇଟ୍ ଆନ୍ସର୍ ହେବ କେତେ ନା 1/365। ବୁଝିହେଲ? କାହିଁକିନା ଏକ ବର୍ଷ ହେଉଛି ଆମର 365 ଦିନ। ସେ ଦେଇଛି ତେବେ ଦୁଇ ଜଣଙ୍କର ଜନ୍ମଦିନର ସମ୍ଭାବ୍ୟତା କେତେ? ତାହେଲେ ଯେହେତୁ ଦୁଇ ଜଣ, ସେ ରାମ ଜଣେ ହରି ଜଣେ, କିନ୍ତୁ ସେମାନଙ୍କ ଜନ୍ମଦିନ ଗୋଟେ ତାରିଖରେ ପଡ଼ୁଛି, କାହିଁକିନା ସେମାନେ ଗୋଟେ ଦିନ ଜନ୍ମ ହୋଇଥିଲେ, ତେଣୁ ଗୋଟେ ତାରିଖରେ ଜନ୍ମଦିନ ପଡ଼ୁଛି, ତେଣୁ 1 ନେଇଯିବା। ଏବଂ ଟୋଟାଲ୍ ଆମର ବର୍ଷକ ହେଉଛି 365 ଦିନ, ତେଣୁ 1/365 ହେବ ଏଠାରେ ରାଇଟ୍ ଆନ୍ସର୍। ତେଣୁ ପିଲାମାନେ, ଏହି କ୍ଲାସ୍ରେ ଆମେ 6 ନମ୍ବର ଠାରୁ ଆରମ୍ଭ କରି 15 ନମ୍ବର ଯାଏଁ ସବୁ ପ୍ରଶ୍ନର ସଠିକ୍ ଉତ୍ତରକୁ ଡିସ୍କସନ୍ କଲେ ଏବଂ ପରବର୍ତ୍ତୀ କ୍ଲାସ୍ରେ ଆମେ 16 ନମ୍ବର ଠାରୁ ଆମେ ଡିସ୍କସନ୍ କରିବା ଏହାର ଆନ୍ସର୍କୁ। ଏଥିସହିତ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରିଦେଉଛି ଏବଂ ପରବର୍ତ୍ତୀ କ୍ଲାସ୍କୁ ଦେଖିବା ପାଇଁ ନିଶ୍ଚିତ ଭାବରେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଯାଇ ଜଏନ୍ ହୋଇଯାଆନ୍ତୁ, ସେଠାରୁ ଏହାର PDF ପାଇପାରିବେ। ଏଥିସହିତ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.